ଗୁଡ୍ ମର୍ଣ୍ଣିଂ, ମୁଁ ଗୀତାଞ୍ଜଳି। ମୁଁ ଆଜିର ମିନି ବ୍ଲଗ୍ରେ ମୁଁ ପୁଣି ଥରେ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ କରୁଛି।
ପ୍ରତ୍ୟେକ ଦିନ ଏଇ ଟାଇମରେ ଆର ବାବା ଆମର ଘୁଙ୍ଗୁଡ଼ି ମାରୁଥାନ୍ତି, କିନ୍ତୁ ଆଜି ସେ ହିରୋ ଲୁକ୍ରେ ଅଛନ୍ତି। ନିହାତି ଜାଣିପାରୁଥିବେ ଆମେ କୁଆଡ଼େ ଯିବା ପାଇଁ ବାହାରି। ତେବେ ଏକା ଆରବ ନୁହେଁ, ଆମେ ସମସ୍ତେ ସକାଳ 6:30ରୁ ରେଡି ହେଇସାରିଛୁ। କୁଆଡ଼େ ଯାଉଛୁ ସେଇଟା ତ ଆପଣମାନେ ଜାଣିପାରୁଥିବେ। ପିଠିରେ ମାଲ ନଧାଲା ବେଳେ ସ୍ୱାମୀଙ୍କ ପିଠିରେ ଏତେ ବଡ଼ ବ୍ୟାଗ୍ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିବେ ଯେ ଆମେ ଗାଁକୁ ଯାଉଛୁ। ଆଜି ଆମ ସମସ୍ତଙ୍କର ଲୁକ୍ ଓକେ ଓକେ, କିନ୍ତୁ ସ୍ୱାମୀଙ୍କର ଲୁକ୍ ଲାଇକ୍ ଜେଣ୍ଟଲମ୍ୟାନ୍। ଆରବ ଶ୍ରଦ୍ଧାଙ୍କର ଏକ୍ସାଇଟେଡ୍ ସହିତ ଆମେ ସମସ୍ତେ ରେଡି, କିନ୍ତୁ ପୋଜ୍ ଏମିତି ଦଉଛନ୍ତି ଯେମିତି ଭୋଟ ଦେଇକି ଆସିଲା ପରେ। ଗାଁକୁ ଗଲେ ଗୋଟେ ଦିନରେ ଆସିବା ତ ଟିକେ ମୁସ୍କିଲ, ସେଥିଲାଗି 2 ଦିନ। ସେଇଥିଲାଗି ମୁଁ ମୋ ବାବା ମାଙ୍କ ପାଖରେ ପ୍ରଥମେ ମୁଣ୍ଡିଆ ମାରିଲି, ତାପରେ ଆମେ ସମସ୍ତେ ବାହାରି। 15 ବର୍ଷ ହେଲା ସ୍ୱାମୀଙ୍କର ଗୋଟେ କଥା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ସ୍ୱାମୀଙ୍କ ଗାଡ଼ିରେ ଠିକ ସେତେଭଳିଆ ତେଲ ନଥାଏ ଯେତେବେଳେ ଆମେ କୁଆଡ଼େ ବାହାରି। ହଉ ହେଲା, ସିଏ ତାଙ୍କ ଗାଡ଼ିରେ ତେଲ ପକେଇବା ଭିତରେ ଆମେ ଟିକେ ଏପଟରେ ପୋଜ ମାରିଦବା। ହେଲେ ସ୍ୱାମୀଙ୍କ ଉପରେ ବିଲକୁଲ ବି ଭରସା ନାହିଁ, କେତେବେଳେ ମତେ ଲୁଚିକି ଦେଖୁଥିବେ ଆଉ ଇଏ ମୁହଁ ପାଇଁ ଦିପଦ ଶୁଣିବା ପାଇଁ। ଯଦି ଶୋଇକି 9ଟାରେ ଉଠନ୍ତି ତାହେଲେ ତାଙ୍କୁ 9ଟା ପର୍ଯ୍ୟନ୍ତ ଭୋକ ଲାଗିନି, କିନ୍ତୁ ଯଦି 6ଟାରେ ଉଠି ପଡନ୍ତି ତାହେଲେ ତାଙ୍କୁ 6:30ରେ ଭୋକ ଲାଗିଯାଏ। ଜାଣିଥିବେ ତ ବର୍ତ୍ତମାନ ଖରା କେମିତି ହଉଛି, ସେଇଥିଲାଗି ଆମେ ସକାଳ 6:30ରୁ ଘରୁ ବାହାରି ଆସିଥିଲୁ। ଆଉ 7:30 ବାଜିଲା ବେଳକୁ ଛୁଆଙ୍କୁ ପ୍ରବଳ ଭୋକ ଲାଗିଲାଣି। ଯେହେତୁ ଦୋକାନ ଖୋଲିନି, ସେଥିଲାଗି ଛୁଆଙ୍କୁ ଚକୋପାଇ ଧରି ଦେଇଥିଲୁ ସକାଳ ଭୋକ। ତେବେ ଫାଇନାଲି ସକାଳ 8:30ରେ ଆମେ ଆସିକି ପହଞ୍ଚି ଯାଇଥିଲୁ। କୋଉଠି? ଗାଁରେ? ବିଲକୁଲ ବି ନୁହଁ, ଆମେ ଗାଁରେ ପହଞ୍ଚିନୁ। ହଁ, ପହଞ୍ଚି ତ ଗଲୁ, ହେଲେ ମେଡିକାଲରେ। ଗାଁକୁ କହି ମଝି ରାସ୍ତାରେ ମେଡିକାଲରେ କାହିଁକି ପହଞ୍ଚିଲୁ ସେଇଟା ଭାବୁଛନ୍ତି କି? ଚାଲନ୍ତୁ ଆଗକୁ କହୁଛି। ଆକ୍ଚୁଆଲି ଆମର ଗାଁକୁ ଆସିବାର କିଛି ଏବେ ପ୍ଲାନ୍ ହିଁ ନଥିଲା, କିନ୍ତୁ ଫ୍ରାଇଡେ ଦିନ ଶ୍ରଦ୍ଧାର କୋଚିଂ ମ୍ୟାମ୍ ଫୋନ କଲେ କି ବ୍ଲାକ୍ ବୋର୍ଡରେ ଯାହା ବି ଲେଖାଯାଉଛି ଶ୍ରଦ୍ଧାକୁ ବିଲକୁଲ କିଛି ଦିଶୁନି, ଆଉ ବ୍ଲାକ୍ ବୋର୍ଡରେ ଲେଖାଯାଇଥିବା ଜିନିଷ ସବୁ ଶ୍ରଦ୍ଧା ଭୁଲ ଭାଲ ଲେଖୁଛି। ସେଥିଲାଗି ଫ୍ରାଇଡେ ଦିନ ରାତିରେ ସ୍ୱାମୀ ଡିସାଇଡ୍ କଲେ ଯେ ଆଉ ଡେରି ନ କରି ଶ୍ରଦ୍ଧା ଆଖିକୁ ଆମକୁ ଜଲ୍ଦି ସେ ଜଲ୍ଦି ମେଡିକାଲ ଦେଖିବା ପାଇଁ। ଆଉ ଇଆଡେ ସିଆଡେ ଅଜଣା ଆଖି ଡକ୍ଟର ପାଖରେ ନ ଦେଖେଇ ଆମ ଗାଁ ପାଖରେ ଥିବା ବହୁତ ପୁରୁଣା ଆଖି ଡକ୍ଟର ପାଖକୁ ଆମେ ତାକୁ ନେଇଯାଇଥିଲୁ। ଶ୍ରଦ୍ଧାର ଆଖି ଚେକଅପ୍ କରିବାକୁ ଆମେ ଟିକେ ଲେଟ୍ କରିଦେଲୁ, ସେଥିଲାଗି ଶ୍ରଦ୍ଧାକୁ ଚଷମା ଲଗେଇବାକୁ ପଡିଲା। 3 ଘଣ୍ଟା ପରେ ଫାଇନାଲି ଶ୍ରଦ୍ଧାର ମେଡିକାଲ ଦେଖା ସରିଗଲା। ଯେହେତୁ ଏତେ ବାଟ ଆସିଛୁ, ତେବେ ଗାଁକୁ ନ ଯାଇ କଣ ଫେରିହବ? ସେଥିଲାଗି ଏବେ ଚାଲ ଗାଁକୁ ଯିବା। ହେଲେ ଗାଁକୁ ଯିବା ଆଗରୁ କହି ରଖୁଛି, ସ୍ୱାମୀଙ୍କର ମାଉସୀ ଘର ପରା ଏଇ ଗାଁରେ, ସେଇଥିଲାଗି ମୋ ଦିଅର ଆସିକି କେବେଠୁ ବସିଛନ୍ତି ମତେ ସାଙ୍ଗରେ ନେଇକି ଯିବା। 15 ବର୍ଷ ହେଇଗଲା ମୋର ବାହାଘରକୁ, କିନ୍ତୁ ଏତେ ପାଖରେ ହେଲା ପରେ ବି ମାଉସୀ ଘରକୁ ମୁଁ ପ୍ରଥମ ଥର ପହଞ୍ଚିଗଲୁ ଯାଇକି ମାଉସୀ ଘରେ। ମଉସା ତ ଦେଖା ହେଇଗଲେ, କିନ୍ତୁ ମାଉସୀ ନାହାନ୍ତି। ମାଉସୀ ଯାଇକି ମାମୁଁ ଘରେ ଅଛନ୍ତି। ମାଉସୀ ସିନା ନାହାନ୍ତି, ହେଲେ ମୋର ସାନ ଯାହା ପରା ଅଛି। ସେଇଥିଲାଗି ତ ଆମେ ଯାଇକି ପହଞ୍ଚିବା ଆଗରୁ ସେ ସକାଳେ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ରେଡି କରିଦେଇଛି। ଯେହେତୁ ଆମକୁ ମେଡିକାଲରେ ଟିକେ ଲେଟ୍ ହେଇଗଲା, ସେଥିଲାଗି ସେ ଲଞ୍ଚର ପ୍ରିପାରେସନ ବି ଆରମ୍ଭ କରିଦେଇଥିଲା। ମୋ ପରିବାର ଲୋକ ଆଉ କିଛି ଖାଆନ୍ତୁ କିମ୍ବା ନ ଖାଆନ୍ତୁ, ମିଠା ପ୍ଲେଟ୍ ସବୁବେଳେ ଖାଲି ହିଁ। ମିଠା ଖିଆ ପିଲା କିଛି ଏମିତି ଦେଖାଯାଆନ୍ତି। ଯେହେତୁ ଆରବର ତାର ଜେଜ ସହିତ ଦେଖା କରିବାର ଥିଲା, ସେଥିଲାଗି ଆରବ ପାଗଳା ହେଲାଣି ଗାଁକୁ ଯିବା ପାଇଁ। ତେବେ ଆମେ ଡେରି ନ କରି ସମସ୍ତେ ବାହାରି ପଡ଼ିଲୁ ଗାଁକୁ। ସ୍ୱାମୀ ହଉଛନ୍ତି ଦେଢଶୁର, ସେଇଥିଲାଗି ଭାଇ ବୋଉ ପାଖରୁ ଗୋଟେ ମୁଣ୍ଡିଆ ଗ୍ରହଣ କଲେ। ତେବେ ଆପଣମାନଙ୍କର ମୂଲ୍ୟବାନ ସମୟକୁ ଦେଇକି ମୋର ଭିଡିଓକୁ ଦେଖିଥିବାରୁ ମୁଁ ହୃଦୟର ସହିତ ଧନ୍ୟବାଦ। ତେବେ ଆଜିର ଭିଡିଓରେ ଏତିକି। ଭିଡିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ହର ହର ମହାଦେବ।